ଗିରଫ ହେଲେ ହାସ୍ୟ ଅଭିନେତ୍ରୀ ଭାରତୀଙ୍କର ସ୍ୱାମୀ। ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ସ୍ୱାମୀ ହର୍ଷ ଲମ୍ବାଚିଆଙ୍କୁ ଗିରଫ କରିଛି ଏନ୍ସିବି। ଗତକାଲି ଭାରତୀଙ୍କୁ ଗିରଫ କରିଥିବା ବେଳେ ଆଜି ସ୍ୱାମୀ ହର୍ଷଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 15 ଘଣ୍ଟା ଜେରା କରିବା ପରେ ହର୍ଷଙ୍କୁ ଗିରଫ କରାଯାଇଛି। କାଲି 5 ଘଣ୍ଟାର ଜେରା ପରେ ଭାରତୀଙ୍କୁ ଗିରଫ କରିଥିଲା ଏନ୍ସିବି। ଗଞ୍ଜେଇ ସେବନ ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। କାଲି ଭାରତୀଙ୍କ ଘରୁ ଗଞ୍ଜେଇ ଜବତ ହୋଇଥିଲା। ଭାରତୀଙ୍କର ମୁମ୍ବାଇ ଅନ୍ଧେରୀସ୍ଥିତ ଘର ଓ ଅଫିସରେ ରେଡ୍ କରିଥିଲା ଏନ୍ସିବି। ଉଭୟ ସ୍ଥାନରୁ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଥିଲେ। ଆଜି ହର୍ଷକୁ ଗିରଫ କରିବା ପରେ ଭାରତୀ ଓ ତାଙ୍କ ସ୍ୱାମୀଙ୍କର ମେଡିକାଲ ଯାଞ୍ଚ ପାଇଁ ପଠାଇଛି ଏନ୍ସିବି। କୋର୍ଟରେ ହାଜର କରାଇବା ପୂର୍ବରୁ ଉଭୟଙ୍କର ମେଡିକାଲ ଯାଞ୍ଚ କରାଯାଉଛି। ଅନ୍ୟ ଦୁଇ ଡ୍ରଗ୍ସ ବେପାରୀଙ୍କର ମଧ୍ୟ ମେଡିକାଲ ଯାଞ୍ଚ ହେବ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାର ତଦନ୍ତରେ ଡ୍ରଗ୍ସ ଲିଙ୍କକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପୂର୍ବରୁ ଡ୍ରଗ୍ସ ଲିଙ୍କରେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଏନ୍ସିବି ପଚରାଉଚରା କରିସାରିଥିବା ବେଳେ ଅଭିନେତ୍ରୀ ଭାରତୀ ସ୍କାନର ରହିଥିଲେ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।